ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ପ୍ରିୟମ୍ବଦା।
ସକାଳର ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଆଜିର ହେଡଲାଇନ୍ସ ଉପରେ।
ପାର୍ବତୀଗିରି ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ 25,000 ହେକ୍ଟର ଜମିକୁ ମିଳିବ ପାଣି।
ତୈଳ ଦର ବୃଦ୍ଧି ପ୍ରତିବାଦରେ ତୃତୀୟ ଦିନରେ ବିଜେଡିର ଆନ୍ଦୋଳନ। ସୋମବାର ଦିନ କଂଗ୍ରେସ ଓ ବାମ ଦଳର ଭାରତ ବନ୍ଦ ଡାକରା। ବନ୍ଦ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର।
ସମବାୟ ବ୍ୟାଙ୍କ ଋଣ ଦୁର୍ନୀତି, ଡାକ୍ତର ଦାମୋଦର ରାଉତଙ୍କ ଅଭିଯୋଗ ହୋଇଛି 700 କୋଟିର ଋଣ ଜାଲିଆତି। ସମବାୟ ମନ୍ତ୍ରୀଙ୍କ ଜବାବ, ନିର୍ଦ୍ଦିଷ୍ଟ ତଥ୍ୟ ଦେଲେ ହେବ ତଦନ୍ତ।
ନୂଆଦିଲ୍ଲୀରେ ବିଜେପିର ଦ୍ୱିତୀୟ ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 2019 ନିର୍ବାଚନ ପାଇଁ ଚାଲିଛି ଦଳର ରଣନୀତି। ଆଜି ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏବଂ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ରେ 174 ରନ୍ କରିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ପ୍ରଥମ ଇନିଂସରେ 332 ରନ୍ରେ ଅଲ୍ ଆଉଟ୍।